କୋରାପୁଟ ଚିରୁପାଲିରେ ରେଳ ଲାଇନ୍ ଉପରେ ଖସି ପଡ଼ିଲା ପଥର, ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। ଇଏ ରୁଟ୍ ଦେଇ ଯିବାକୁ ଥିବା କିରଣ୍ଡୁଲ ବିଶାଖାପାଟଣା ଏକ୍ସପ୍ରେସ୍ ବାତିଲ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ପାଇଁ ଚାଲିଛି ଉଦ୍ୟମ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। କାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ଓ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲ ଶେଷ ଦିନ। ଇନଷ୍ଟାଗ୍ରାମରେ ଖଣ୍ଡା ବୁଲାଇ ଧମକ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲା ଗଞ୍ଜାମ ଦିଗପହଣ୍ଡିର ସୁଶାନ୍ତ ମହାକୁଡ଼। ତିନି ବ୍ୟକ୍ତିଙ୍କର ମୁଣ୍ଡ ନେବା ପାଇଁ କହି ବୁଲାଇଥିଲା ଖଣ୍ଡା। ଭିଡିଓ ଭାଇରାଲ ପରେ ଯୁବକ ଗିରଫ। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣା ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। ଅଟକ ଥିବା ବିହାର ଓ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା। କାରିବିଆନ୍ ସାଗରରେ ଆମେରିକା ଡ୍ରୋନ୍ ଆକ୍ରମଣରେ ନଷ୍ଟ ହେଲା ଡ୍ରଗ୍ସ ଭର୍ତ୍ତି ବୁଡ଼ା ଜାହାଜ। ବଞ୍ଚିଗଲେ 25,000 ଆମେରିକୀୟ। ସୋସିଆଲ ମିଡିଆରେ ଭିଡିଓ ଜାରି କରି ଦେଲେ ସୂଚନା। ପାକିସ୍ତାନ ଆଫଗାନିସ୍ତାନ ଅସ୍ତ୍ରବିରତି। କତାରରେ ବସିଥିବା ବୈଠକ ସଫଳ। କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିଲା ଶାନ୍ତି ବୈଠକ। ପାକିସ୍ତାନ ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନୀ ତାଲିବାନ ଶାସକ। ସୀମାରେ ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ୱାକାଥନ। ଭାଗ ନେଲେ ବିଭିନ୍ନ ବର୍ଗର ଅନେକ ବ୍ୟକ୍ତିବିଶେଷ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟଠାରୁ ରୂପାଲି ଛକ ପର୍ଯ୍ୟନ୍ତ ୱାକାଥନ। ହୃଦୟକୁ ସୁସ୍ଥ ରଖିବା ନେଇ ସଚେତନତା ବାର୍ତ୍ତା। ଏବଂ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ପର୍ଥରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ୱାନଡେରେ ଡେବ୍ୟୁ କଲେ ନୀତିଶ ରେଡ୍ଡି। ଦୀର୍ଘ ମାସର ବ୍ୟବଧାନ ପରେ ଫେରିଲେ ରୋହିତ ଏବଂ କୋହଲି।